ବାଦଲଫଟା ବର୍ଷା ଆଣିଲା ବିତ୍ପାତ। ହିମାଚଳ ପ୍ରଦେଶରେ 24 ଘଣ୍ଟା ମଧ୍ୟରେ ୧୬ ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ସୋଲନ ଜିଲ୍ଲାର ଜାଡୋନ ଗାଁରେ ବାଦଲଫଟା ବର୍ଷା ଯୋଗୁଁ ୭ ଜଣଙ୍କ ମୃତ୍ୟୁ ହୋଇଛି। ସିମଲା ସମର ହିଲ୍ ଶିବମନ୍ଦିର ପାଖରେ ଭୂସ୍ଖଳନରେ ୯ ଜଣଙ୍କର ମୃତ୍ୟୁ ହୋଇଛି। ସିମଲାରେ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଥିବା ଭୂସ୍ଖଳନରେ ମାଟି ଅତଡ଼ା ତଳେ ୨୦ରୁ ୩୦ ଜଣ ଦବି ରହିଥିବା ବି ସୂଚନା ମିଳିଛି। ଅନେକ ଘର ମାଟି ତଳେ ଦବି ଯାଇଛି। ସେପଟେ ଉତ୍ତରାଖଣ୍ଡ ଡେରାଡୁନରେ ନଦୀ କୂଳରେ ଥିବା ଡିଫେନ୍ସ କଲେଜ ବିଲ୍ଡିଂ ଭୁଶୁଡ଼ି ଭାସି ଯାଇଛି। ବାଦଲଫଟା ବର୍ଷା କିଭଳି ବିତ୍ପାତ ଆଣେ, ଇଏ ହେଉଛି ତାର ଚିତ୍ର। ହିମାଚଳ ପ୍ରଦେଶରେ 24 ଘଣ୍ଟା ଭିତରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକୃତିର ତାଣ୍ଡବର ଚିତ୍ର ଆପଣ ଦେଖୁଛନ୍ତି। ଘର ଦ୍ୱାର ସବୁକିଛି ଭସେଇ ନେଇଛି ଏବଂ ଇଏ ହେଉଛି ଉତ୍ତରାଖଣ୍ଡର ଚିତ୍ର, ଯାହା ଆପଣ ଦେଖୁଛନ୍ତି। ଉତ୍ତରାଖଣ୍ଡରେ ମଧ୍ୟ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ବାଦଲ ଫଟା ବର୍ଷା ପରେ ଭୟଙ୍କର ଭୂସ୍ଖଳନ ହୋଇଛି। ଉଭୟ ହିମାଚଳ ଏବଂ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି ଏବଂ ଯେଉଁଥିରେ ବଡ଼ ବଡ଼ ଗଛ କିଭଳି ଭୂସ୍ଖଳନ ଦ୍ୱାରା ଉପୁଡ଼ି ପଡୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପୁରା ମାଟି ଅତଡ଼ା ଖସିଛି। ଭୟଙ୍କର ଭୂସ୍ଖଳନର ଚିତ୍ର ଯାହା ସାମ୍ନାକୁ ଆସୁଛି, କାରଣ ବାଦଲଫଟା ବର୍ଷା ପରର ଇଏ ଚିତ୍ର, ଯେଉଁଠି ସ୍ଥାନୀୟ ଲୋକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେଥିପାଇଁ ମଧ୍ୟ ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ଅନେକ ଲୋକଙ୍କୁ ତ ଉଦ୍ଧାର କରାଯାଉଛି, କିନ୍ତୁ ଅନେକ ଲୋକ ଏବେ ବି ଦବି ରହିଛନ୍ତି। ଏବଂ ବାଦଲଫଟା ବର୍ଷା ପରେ ଇଏ ନଦୀର ଚିତ୍ର ଯାହା ଆପଣ ଦେଖୁଛନ୍ତି, ପ୍ରଖର ସ୍ରୋତ ନଦୀରେ ଆପଣ ଦେଖୁଛନ୍ତି ଏବଂ ନଦୀର ଜଳସ୍ତର ମଧ୍ୟ ବଢୁଛି। ଅନେକ ସ୍ଥାନରେ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇଛି ସେଠାରେ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଦେଖୁଛନ୍ତି ଏ ଦୃଶ୍ୟ, କେତେ ବଡ଼ ଧରଣର ଭୂସ୍ଖଳନ, ପାହାଡ଼ ଖସିଛି, ବଡ଼ ଧରଣର ଅତଡ଼ା ଖସିଛି, ଯାହାଫଳରେ ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ଘରଦ୍ୱାର ଭସେଇ ନେଇଛି। ଏବଂ ଇଏ ଯାହା ଆପଣ ଦେଖୁଛନ୍ତି ଡେରାଡୁନରେ ଡିଫେନ୍ସ କଲେଜ ବିଲ୍ଡିଂର ଇଏ ତିନି ମହଲା ଘରଟି କିଭଳି ଭୁଶୁଡ଼ି ପଡ଼ିଛି। ଇଏ ଭୂସ୍ଖଳନ ଏବଂ ବାଦଲଫଟା ବର୍ଷାର ପ୍ରଭାବ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। କେତେ ଭୟଙ୍କର ଏ ଦୃଶ୍ୟ, ଏ ଦୃଶ୍ୟ ହିଁ ତାକୁ ବୟାନ କରୁଛି, ଯାହା ଭିତରେ କୁହାଯାଉଛି ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟାରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଶଙ୍କା ଏହା ବି କରାଯାଉଛି ଯେ ଆହୁରି ଅନେକ ଲୋକ ମାଟି ତଳେ ଦବି ହୋଇ ରହିଛନ୍ତି।
पिछली बार की जो आपदा थी उसने हमारी संपत्ति और संपदा को बहुत ज्यादा नुकसान पहुंचाया था, पर जिंदगियां को कम नुकसान हुआ था। पर अभी तक मुझे जो लगता है कि इस बार काफी जिंदगियां, काफी जानें हमें छोड़कर चली गई हैं। मैंने सभी प्रशासनिक अधिकारियों को निर्देश दिए हैं, कल 15 अगस्त है, कि अभी आप 15 अगस्त की तैयारी के सिलसिले में ना जाकर जिंदगियों को बचाने का कार्य करें। और इस दृष्टि से मैंने सभी डिप्टी कमिश्नरों से सुबह 5 बजे से लेकर शाम के अभी तक बातचीत की है